ପ୍ରସଙ୍ଗକୁ ଆସିବା, ଯେତେବେଳେ ମୋଦି ମାଲଦ୍ୱୀପ ଏବଂ ମୁଇଜୁ ଇଣ୍ଡିଆ ଆଉଟ୍ରୁ ବିପୁଳ ସ୍ୱାଗତ। ଆମେ କଥା କାହିଁକି କହୁଛୁ? କାହିଁକି ନା ସିଏ ହେଉଛି ସେଇ ଦେଶ ମାଲଦ୍ୱୀପ, ଯେତେବେଳେ ଏଭଳି ଦେଖିବା କି ମନ୍ତବ୍ୟ ଦେଇଥିଲା ଏବଂ ବର୍ତ୍ତମାନ ସମୟରେ ବର୍ତ୍ତମାନ ପ୍ରିୟ ବନ୍ଧୁ ପାଲଟି ଯାଇଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଏ ଫଟୋ ଆପଣଙ୍କୁ ଦେଖାଉଛୁ। 2023ରେ ଯେ ଭାରତକୁ ନାଲି ଆଖି ଦେଖାଇଥିଲେ ମାଲଦ୍ୱୀପ ହେଉଛି ସେଇ ଦେଶ। ମାଲଦ୍ୱୀପରେ ଚାଲିଥିଲା ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍, ଆପଣଙ୍କର ମନେ ଥିବ ଠିକ୍ 2 ବର୍ଷ ପୂର୍ବରୁ। ଏବେ କିନ୍ତୁ ସେ ସମ୍ପର୍କରେ ବଡ଼ ସୁଧାର ଆସିଯାଇଛି। 2023ରେ ଭାରତକୁ ମାଲଦ୍ୱୀପ ଧମକ ଦେଇଥିଲା, ଭାରତୀୟ ସେନାକୁ ମଧ୍ୟ ମାଲଦ୍ୱୀପ ଛାଡ଼ିବାକୁ ଥିଲା ଧମକ। ଚୀନ ବଳରେ ବଳିଆନ ହୋଇଥିଲା ମାଲଦ୍ୱୀପ। ମାତ୍ର ବର୍ଷକ ପରେ ଦେଖନ୍ତୁ, ଚିତ୍ର ଏକଦମ ବଦଳି ଯାଇଛି, ସ୍ୱର ବଦଳି ଯାଇଛି ମାଲଦ୍ୱୀପର। ଏ ସ୍ୱର ବଦଳିବା ପଛରେ ଅନେକ କାରଣ ରହିଛି। 2025ରେ ପିଏମ୍ ମୋଦିଙ୍କୁ ରେଡ୍ କାର୍ପେଟରେ ସେଇ ମାଲଦ୍ୱୀପ, ଯିଏ ଇଣ୍ଡିଆ ଆଉଟ୍ କହୁଥିଲା, ସ୍ୱାଗତ, ପୁରା ଜୋରଦାର ସ୍ୱାଗତ କରିଛନ୍ତି। ବିମାନ ବନ୍ଦରକୁ ନିଜେ ଆସିଛନ୍ତି ମୁଇଜୁ ଏବଂ ମାଲଦ୍ୱୀପକୁ ଭାରତର 4800 କୋଟିର ସହାୟତାର ପ୍ୟାକେଜ, ଯାହାକୁ ନେଇକି ସମସ୍ତଙ୍କ ନଜର ରହିଛି। ଇଣ୍ଡିଆ ଆଉଟ୍ରୁ ସବୁଠାରୁ ବିଶ୍ୱସ୍ତ ବନ୍ଧୁ ହେଉଛି ମାଲଦ୍ୱୀପ। ଭାରତର ପ୍ରଶଂସାରେ ଶତମୁଖ ହୋଇଛନ୍ତି ମୁଇଜୁ, ଭାରତକୁ ବେଶ ପ୍ରଶଂସା କରିଛନ୍ତି। ଭାରତ ମାଲଦ୍ୱୀପ ମଧ୍ୟରେ ସମ୍ପର୍କ ଏକ ନୂଆ ମୋଡ଼ ନେଇଛି ବୋଲି କୁହାଯାଇପାରିବ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଭାରତ ମାଲଦ୍ୱୀପର ସବୁଠାରୁ ନିକଟତମ ପଡ଼ୋଶୀ। ଭାରତର ପଡ଼ୋଶୀ ପ୍ରଥମ ନୀତି, ସମୁଦ୍ର ଦୃଷ୍ଟିକୋଣ ଉଭୟରେ ମାଲଦ୍ୱୀପର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ମାଲଦ୍ୱୀପର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ହେବାକୁ ଗର୍ବିତ। ବିପର୍ଯ୍ୟୟ ହେଉ କିମ୍ବା ମହାମାରୀ, ଭାରତ ସବୁବେଳେ ପ୍ରଥମ ପ୍ରତିକ୍ରିୟାକାରୀ ଭାବରେ ଠିଆ ହୋଇଛି ଏବଂ ସବୁବେଳେ ସହାୟତାର ହାତ ବଢ଼ାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ହେଉ କିମ୍ବା କୋଭିଡ ପରେ ଅର୍ଥନୀତି ପରିଚାଳନା କରିବା କଥା କୁହନ୍ତୁ, ଭାରତ ସବୁବେଳେ ଏକାଠି କାମ କରିଛି। ଆମ ପାଇଁ ବନ୍ଧୁତା ସର୍ବଦା ପ୍ରଥମ ସ୍ଥାନରେ ବୋଲି ମୋଦି କହିଛନ୍ତି ଏବଂ ଯାହାକୁ ଭାରତର ପ୍ରଶଂସାରେ ଶତମୁଖ ହୋଇଛନ୍ତି ମୁଇଜୁ ଏବଂ ଭାରତକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଯେଉଁ ଦେଶ 2 ବର୍ଷ ପୂର୍ବରୁ ସମାଲୋଚନା କରୁଥିଲା, ଇଣ୍ଡିଆ ଆଉଟ୍ ବୋଲି କହୁଥିଲା, କିନ୍ତୁ ସମ୍ପର୍କ ସୁଧାରିଛି ମୋଦିଙ୍କର ଏ ଗସ୍ତ। ବିବାଦ ପରେ ସୁଧୁରିଛି ମାଲଦ୍ୱୀପ ଭାରତ ସମ୍ପର୍କ। ମୋଦିଙ୍କ ଗସ୍ତରେ ଚାରୋଟି ଏମ୍ଓୟୁ ମଧ୍ୟ, ଦର୍ଶକ ବନ୍ଧୁ, ସ୍ୱାକ୍ଷରିତ ହୋଇଛି। ମୋଦି ଏବଂ ମୁଇଜୁ ଚାରୋଟି ଏମ୍ଓୟୁ ଏବଂ ତିନୋଟି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯେଉଁଥିରେ କି 565 ମିଲିୟନ ଡଲାରର କ୍ରେଡିଟ୍ ଲାଇନ୍ ମଧ୍ୟ ଅନ୍ତର୍ଭୁକ୍ତ ଅଛି, ଯାହା ମାଲଦ୍ୱୀପର ବିକାଶ ପାଇଁ ମଧ୍ୟ ବ୍ୟବହୃତ ହେବ। ଭାରତ ମାଲଦ୍ୱୀପ ମଧ୍ୟରେ ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, କେବଳ ସେତିକି ନୁହେଁ, ସାମାଜିକ ଆବାସ, ଅନ୍ୟାନ୍ୟ ଭାରତ ସମର୍ଥିତ ପ୍ରୋଜେକ୍ଟ ମଧ୍ୟ ହସ୍ତାନ୍ତର ହୋଇଛି। ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି, ବିନିଯୋଗ ସୁରକ୍ଷା ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ମାଲଦ୍ୱୀପ ମୁଇଜୁ ଯେଉଁଭଳି ଭାବରେ ବେଶ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଭାରତକୁ ପ୍ରଶଂସା କରିଛନ୍ତି। ଅର୍ଥାତ୍ ସ୍ୱର ବଦଳି ଯାଇଛି ମାଲଦ୍ୱୀପର। 2 ବର୍ଷ ଭିତରେ ସ୍ୱର ବଦଳି ଯାଇଛି, ତା ସହିତ ଭାରତ ପ୍ରତି ଯେଉଁ ଆଭିମୁଖ୍ୟ ସବୁଠୁ ବଦଳି ଯାଇଛି। ଇଣ୍ଡିଆ ଆଉଟ୍ରୁ ସବୁଠାରୁ ବିଶ୍ୱସ୍ତ ବନ୍ଧୁ ଭାରତ, जो ଭାରତକୁ ବେଶ ପ୍ରଶଂସା କରିଛନ୍ତି। ଆମେ କହିପାରିବା ଇଏ ଗୋଟେ ସମ୍ପର୍କ ଭାରତ ମାଲଦ୍ୱୀପ ମଧ୍ୟରେ ଗୋଟେ ନୂଆ ମୋଡ଼ ନେଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, କିଭଳି ଭାବରେ ବିମାନ ବନ୍ଦରରେ ନିଜେ ମହମ୍ମଦ ମୁଇଜୁ ତାଙ୍କୁ ସ୍ୱାଗତ କରିଥିଲେ। ମାଲଦ୍ୱୀପ ରାଷ୍ଟ୍ରପତି କହିଛନ୍ତି, ଭାରତ ଦୀର୍ଘ ଦିନ ଧରି ମାଲଦ୍ୱୀପର ନିକଟତମ ବିଶ୍ୱସ୍ତ ସହଯୋଗୀ ହୋଇଛି। ଆମର ସହଯୋଗ ସୁରକ୍ଷା, ବାଣିଜ୍ୟଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଅନ୍ୟାନ୍ୟ କ୍ଷେତ୍ରରେ ଯାହା ରହିଛି, ଆମ ନାଗରିକଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରେ। ପ୍ରତିଦିନ ଶହ ଶହ ମାଲଦ୍ୱୀପବାସୀ ଚିକିତ୍ସା, ଶିକ୍ଷା, ବ୍ୟବସାୟ ପାଇଁ ଭାରତକୁ ଆସନ୍ତି। ଯେପରି ଆମର ଅର୍ଥନୀତି, ସମାଜର ଅର୍ଥପୂର୍ଣ୍ଣ ଯୋଗଦାନ ଦେଉଥିବା ଭାରତୀୟ ପ୍ରବାସୀଙ୍କୁ ଆମେ ସ୍ୱାଗତ କରୁ। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯିଏ ଦିନେ ଭାରତ ଆଉଟ୍ କହୁଥିଲେ, ଇଣ୍ଡିଆ ଆଉଟ୍, ଆଜି ହେଉଛନ୍ତି ସବୁଠାରୁ ବିଶ୍ୱସ୍ତ ବନ୍ଧୁ ହେବାକୁ ନେଇକି ଗର୍ବିତ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଲଦ୍ୱୀପ ଗସ୍ତ ଇଏ ସମ୍ପର୍କରେ ଗୋଟେ ବଡ଼ ସୁଧାର ଆଣିଦେଇଛି ବୋଲି ଆମେ କୁହାଯାଇପାରିବ କି? ଭାରତ ମାଲଦ୍ୱୀପ ସମ୍ପର୍କ ଏକ ଗୋଟେ ନୂଆ ମୋଡ଼ ନେଇଛି?
ନିଶ୍ଚିତ ଭାବରେ, କାହିଁକି ନା ଯେଉଁ ଦୃଶ୍ୟ 2 ବର୍ଷ ପୂର୍ବରୁ ଥିଲା, ଆଜି ହଠାତ୍ ବଦଳି ଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମାଲଦ୍ୱୀପ ଗସ୍ତରେ ଯାଇଛନ୍ତି। ସେ ଗସ୍ତରେ ଯିବା ପରେ ଯେଉଁଭଳିଆ ଚିତ୍ର ଆଉ ଫଟୋ ସାମ୍ନାକୁ ଆସିଛି, ତାକୁ ଦେଖି ବେଶ କିଛି ଅନୁମାନ କରିହେଉଛି। ପ୍ରଥମେ ମୁଁ ଆଗ ପୁରୁଣା ଫଟୋକୁ ଦେଖେଇବି। ଇଏ ହେଉଛି ସେ ପୁରୁଣା ଫଟୋ। ଇଏ ମହମ୍ମଦ ମୁଇଜୁ, ଯିଏକି ବର୍ତ୍ତମାନ ମାଲଦ୍ୱୀପର ରାଷ୍ଟ୍ରପତି। ଇଏ ଯେତେବେଳେ ନିର୍ବାଚିତ ହୋଇକି ଆସିଲେ 2023 ମସିହାରେ, ସେତେବେଳକୁ ତା ପୂର୍ବରୁ ନିଜେ ଇଣ୍ଡିଆ ଆଉଟ୍ର କ୍ୟାମ୍ପେନ୍ ଲଗାଇଥିଲେ, ଅର୍ଥାତ୍ ମଲଦ୍ୱୀପ୍ସରୁ ଭାରତ ପଳେଇ ଯାଉ ବୋଲି କ୍ୟାମ୍ପେନ୍ ଲଗାଇଥିଲେ। ଏପରିକି ସିଏ ସରକାର ବା କ୍ଷମତାକୁ ଆସିବା ପରେ ସେ ନିଜେ ମଧ୍ୟ ଭାରତର ଯେଉଁ ସେନା ମଲଦ୍ୱୀପ୍ସରେ ମଜବୁତ ମାନେ ମଜବୁତ ଥିଲା, ତାଙ୍କୁ ମଧ୍ୟ ବାହାରି ଯିବା ପାଇଁ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ ଆଜି ଆମେ ଦେଖୁଛୁ ପରବର୍ତ୍ତୀ ସମୟରେ ଏଇ ମଲଦ୍ୱୀପ୍ସର ଯିଏ ମୁଇଜୁ ନିଜେ ଇଣ୍ଡିଆ ଆଉଟ୍ର ଟି ସାର୍ଟ ମଧ୍ୟ ପିନ୍ଧିକି କ୍ୟାମ୍ପେନ୍ ଲଗାଉଥିଲେ, ନାରା ଦଉଥିଲେ, ସିଏ ଆଜି ନିଜେ ଦୌଡ଼ିକି ପହଞ୍ଚି ଯାଇଛନ୍ତି ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିକୁ ସ୍ୱାଗତ କରିବା ପାଇଁ। କେବଳ ସେତିକି ନୁହଁ, ଦେଖିପାରୁଥିବେ ଏଠି ରେଡ୍ କାର୍ପେଟ୍ ବିଛାଯାଇଛି।
ଆଉ ଯେତେବେଳେ ଜିଓ ପଲିଟିକ୍ସରେ ପ୍ରତି ଛୋଟ ଛୋଟ ଜିନିଷର ଗୁରୁତ୍ୱ ଥାଏ, ଆଉ ଯେତେବେଳେ ଆମେ ଦେଖୁଛନ୍ତି ଯେତେବେଳେ କୌଣସି ବିଦେଶ ନେତାଙ୍କ ପାଇଁ ଏଭଳିଆ ରେଡ୍ କାର୍ପେଟ୍ ବିଛାଯାଏ, ତାହାର ମହତ୍ଵ ଖୁବ୍ ଗୁରୁତ୍ୱ। ତାହାର ମହତ୍ଵ ଏହା ହିଁ ବୁଝାଏ ଯେ ସେହି ଦେଶ ପାଇଁ ଆସିଥିବା ଅତିଥି ଜଣକ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଖୁବ୍ ଇମ୍ପୋର୍ଟାଣ୍ଟ। ଆଉ ସେଥିପାଇଁ ମହମ୍ମଦ ମୁଇଜୁ ନିଜେ ବିମାନ ବନ୍ଦରକୁ ଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ତାଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଇଛନ୍ତି ଆଉ ତାଙ୍କୁ ସ୍ୱାଗତ କରିଛନ୍ତି ମଲଦ୍ୱୀପ୍ସରେ। ତେଣୁ ଏଇ ଯୋଉ ଦେଖୁଛୁ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ରୁ ରେଡ୍ କାର୍ପେଟ୍ର ଯାତ୍ରା, ଏ ଯାତ୍ରା 2 ବର୍ଷରେ ହଠାତ୍ ବଦଳି ଯାଇଛି। ଆଉ ଏସବୁ ଏଇଥିପାଇଁ ହେଇଛି, କହିପାରିବା ଯେ ଭୌଗୋଳିକ ସତ୍ୟ। ଭୌଗୋଳିକ ସତ୍ୟ କ'ଣ ନା ଦୁଇ ଜଣ ଯାକ ଦେଶ, ଉଭୟ ମଲଦ୍ୱୀପ୍ସ ଆଉ ଭାରତ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବେଶ ସହାୟକ। ଭାରତ ପାଇଁ ମଲଦ୍ୱୀପ୍ସ ଆବଶ୍ୟକ ଏଇଥିପାଇଁ, କାରଣ ଯୋଉ ପ୍ରଶାନ୍ତ ମହାସାଗର, ସରି, ଯୋଉ ରହିଛି ଇଣ୍ଡିଆନ ଓସେନ୍ ଅଛି, ସେଇ ଜାଗାରେ ଚାଇନାର ପ୍ରଭାବ ବର୍ତ୍ତମାନ ଚାଇନା ଜାରି କରିବାକୁ ଚାହୁଁଛି, ମଲଦ୍ୱୀପ୍ସରେ ନିଜର ଆର୍ମି ବେସ୍ ବନେଇବାକୁ ଚାହୁଁଛି। ଆଉ ସେ ସବୁରେ ଚାଇନାକୁ କାଉଣ୍ଟର କରିବା ପାଇଁ ମଲଦ୍ୱୀପ୍ସର ଆବଶ୍ୟକତା ଭାରତକୁ ଅଛି। ଆଉ ଯଦି ମଲଦ୍ୱୀପ୍ସର ପକ୍ଷରୁ ଦେଖିବି, ତେବେ ମଲଦ୍ୱୀପ୍ସ ନିଜେ ସୈନ୍ୟ କ୍ଷେତ୍ରରେ କୁହନ୍ତୁ, ତାଙ୍କର ମିଲିଟାରୀ କ୍ଷେତ୍ର କୁହନ୍ତୁ, ମେଡିକାଲ ଯେଉଁ କ୍ଷେତ୍ର କୁହନ୍ତୁ, କିମ୍ବା ଯେଉଁ ସାହାଯ୍ୟ ଲୋନ୍ ଦେବା କୁହନ୍ତୁ, ଏ ସବୁଥିରେ ଭାରତର ମଲଦ୍ୱୀପ୍ସର ଜରୁରତ ଅଛି, ଆବଶ୍ୟକତା ଅଛି। କାହିଁକିନା ଆମେ ଜାଣିଛନ୍ତି ଭାରତରୁ ଅନେକ ଟୁରିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ବି ପର୍ଯ୍ୟଟକ ମଲଦ୍ୱୀପ୍ସକୁ ଯାଆନ୍ତି। ମଲଦ୍ୱୀପ୍ସର ଅର୍ଥନୀତି ବି ପର୍ଯ୍ୟଟନ ଉପରେ ହିଁ ନିର୍ଭରଶୀଳ। ତେଣୁ ଏସବୁ ଭିତରେ ମଲଦ୍ୱୀପ୍ସ ପାଇଁ ଭାରତ ବେଶ ଗୁରୁତ୍ୱପୂର୍ଣ୍ଣ ଆଉ ଭାରତ ପାଇଁ ବି ମଲଦ୍ୱୀପ୍ସ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ଭୌଗୋଳିକ ସତ୍ୟତାକୁ ଅନେକ ଦିନ ହେଲାଣି ବା କହିପାରିବା ଯେ ପ୍ରଥମେ ମୁଇଜୁ ତାକୁ ଟାଳିବାକୁ ଚେଷ୍ଟା କରୁଥିଲେ, ଭାରତକୁ ବାଦ ଦେଇ ଚୀନର ହାତ ଧରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ହୁଏତ ସେ ଆଜି ସେ ସତକୁ ବୁଝି ସାରିଛନ୍ତି, ଆଉ ଯୋଉଥିପାଇଁ କି ବର୍ତ୍ତମାନ ନିଜେ ବିମାନ ବନ୍ଦରରେ ପହଞ୍ଚିକି ପ୍ରଧାନମନ୍ତ୍ରୀ ମୋଦିକୁ ସ୍ୱାଗତ ଜଣାଇଛନ୍ତି। ଆଉ ଏ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ପ୍ରଧାନମନ୍ତ୍ରୀ ମୋଦି ଆଉ ମୁଇଜୁ ଚାରୋଟି ଏମଓୟୁ ଦୁଇ ଦେଶ ମଧ୍ୟରେ ସାଇନ୍ ହେଇଛି, ତିନିଟା ବାଇଲାଟେରାଲ ଆଗ୍ରିମେଣ୍ଟ ସାଇନ୍ ହେଇଛି ଏବଂ ଏଥିସହିତ ପ୍ରଥମେ ଦୁଇଟା ଆଲୋଚନା ମଧ୍ୟ ହେଇଛି। ଗୋଟେ ଆଲୋଚନା ଦ୍ୱିପାକ୍ଷିକ ଆଲୋଚନା ଥିଲା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ମୋଦି ଥିଲେ, ମୁଇଜୁ ଥିଲେ। ଆଉ ଏକ ଆଲୋଚନା ହେଇଛି ଯୋଉଥିରେ କି ପ୍ରତିନିଧି ମାନେ ମଧ୍ୟ ସାମିଲ ହେଇଥିଲେ, ଭାରତର ପ୍ରତିନିଧି ଏବଂ ମଲଦ୍ୱୀପ୍ସର ପ୍ରତିନିଧି। ତେଣୁ ଏଭଳିଆ ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଇ ଯୋଉ ଚିତ୍ର ଫଟୋରେ ଦେଖୁଛନ୍ତି, ଇଏ ମେଡିକାଲ ଇକ୍ୟୁପମେଣ୍ଟ, ଅର୍ଥାତ୍ ଯୋଉ କହିପାରିବା ଯେ ମେଡିକାଲ ଇକ୍ୟୁପମେଣ୍ଟ ମଧ୍ୟ ମଲଦ୍ୱୀପ୍ସକୁ ସାହାଯ୍ୟ କରିଛନ୍ତି। କାରଣ ଯେହେତୁ ମଲଦ୍ୱୀପ୍ସ ଚାରିଆଡ଼େ ପାଣିରେ ଘେରି ହେଇକି ଥିବା ଗୋଟେ ଟାପୁ ଦେଶ, ତେଣୁ ତାକୁ ନିଜର ମେଡିକାଲ ପାଇଁ ଭାରତ ଉପରେ ସେ ନିର୍ଭରଶୀଳ। ଯେଉଁ ମେଡିକାଲ କିଟ୍ସ ଗୁଡ଼ିକ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ମଲଦ୍ୱୀପ୍ସକୁ ଦେଇଛନ୍ତି, ତାହା ମଧ୍ୟ ମଲଦ୍ୱୀପ୍ସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏଠି ଯେଉଁ ଲେଖା ହେଇଛି ଏବଂ ଦେଖିପାରୁଥିବେ ଯେ "Gift from the people and the government of Republic of India", ଇଏ ହେଉଛି ଭାରତ ପକ୍ଷରୁ ମଲଦ୍ୱୀପ୍ସକୁ ସହାୟତା, ମେଡିକାଲ କିଟ୍ର ସହାୟତା ଦିଆହେଇଛି, ମିଲିଟାରୀର ସହାୟତା ଘୋଷଣା କରାଯାଇଛି ଏବଂ ଏଥିସହିତ 4,500ରୁ ଅଧିକ କୋଟି ଟଙ୍କାର ଲୋନ୍ ମଧ୍ୟ ପ୍ରଦାନ କରାଯାଇଛି। ତ ଏ ଦୁଇ ଦେଶ ଭିତରେ ବର୍ତ୍ତମାନ ସମ୍ପର୍କରେ ମଧୁରତା ଆସୁଛି। ମଲଦ୍ୱୀପ୍ସ ଏବେ ଭାରତର ଗୁରୁତ୍ୱକୁ ବୁଝି ସାରିଛି, ଯେଉଁଥିପାଇଁ କି ନିଜେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଦେଶରେ ଗତକାଲି ବେଶ କହିପାରିବା ଯେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ନିଜେ ଯାଇକି ସେ ବିମାନ ବନ୍ଦରରେ ପହଞ୍ଚିଛନ୍ତି, ମୋଦିଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଇଛନ୍ତି। ତାଙ୍କର ଯେଉଁ ପ୍ରତିରକ୍ଷା ହେଡକ୍ୱାର୍ଟର ଅଛି, ସେଠି ମଧ୍ୟ ବହୁତ ବଡ଼ ଆକାରରେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ଫଟୋ ମଧ୍ୟ ଲଗାଇଛନ୍ତି ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେଣୁ ଏଇ ଯେଉଁ ଦୁଇଟା ଗସ୍ତ ବା କହିପାରିବା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଲଦ୍ୱୀପ୍ସ ଗସ୍ତ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଗାମୀ ଦିନରେ ଭାରତର ଯୋଉ ସେନାମାନେ ଅଛନ୍ତି, ସେ ଭାରତୀୟ ସେନା ମଲଦ୍ୱୀପ୍ସରେ
ଯୋଉ ମାଲଦ୍ୱୀପ ଚୀନ ବଳରେ ଦିନେ ବଳିଆନ ହେଉଥିଲା, କିନ୍ତୁ 2 ବର୍ଷ ଭିତରେ ତା ସ୍ୱର ଏକଦମ ବଦଳି ଯାଇଛି। ଭାରତ ମାଲଦ୍ୱୀପ ଭିତରେ ସମ୍ପର୍କରେ ସୁଧାର ଆସିଛି ଏବଂ ମୋଦି ମଧ୍ୟ କହିଛନ୍ତି, ଆମେ କାଲି ଶୁଣୁଥିଲୁ ମଧ୍ୟ, ଏବଂ ମାଲଦ୍ୱୀପ ହେଉଛି ସବୁଠାରୁ ବିଶ୍ୱସ୍ତ ବନ୍ଧୁ। ଗୋଟେ ସମ୍ପର୍କ ବର୍ତ୍ତମାନ ଆମେ କହିପାରିବା ଭାରତ ମାଲଦ୍ୱୀପ ମଧ୍ୟରେ ସୁଦୃଢ଼ ହୋଇଛି। ଧନ୍ୟବାଦ ପ୍ରଜ୍ଞା। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।